ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ମନ୍ଦିର ସମସ୍ୟା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ସମାଧାନ ପାଇଁ ପଦଯାତ୍ରାରେ ଚାଲିଲେ ସେବାୟତ। ବାରିପଦାରୁ ସୋମବାରଠାରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ଅବହେଳା ପ୍ରଦର୍ଶନ କରିଥିବା ଅଭିଯୋଗ ନେଇ ମନ୍ଦିରର ସମସ୍ୟା ନେଇ 6 ଦଫା ଦାବି ଜଣାଇବେ। ବାରମ୍ବାର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର କରିବା ସହ ପ୍ରତିବାଦ ହେଲେ ମଧ୍ୟ କେବଳ ବୈଠକ ଆଲୋଚନା ହୋଇଛି, କିନ୍ତୁ କୌଣସି ସୁବ୍ୟବସ୍ଥା ହୋଇପାରିନାହିଁ। ଏହା ପ୍ରତିବାଦରେ ବାରିପଦା ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା ଆରମ୍ଭ ହୋଇଛି। ଦାବି ଅନୁଯାୟୀ ଠାକୁରଙ୍କ ସମ୍ପତ୍ତି ଓ ଗହଣାର ପୁନରୁଦ୍ଧାର, ଶ୍ରୀମନ୍ଦିରରେ ଠାକୁରଙ୍କ ନୀତିନିୟମ ସଠିକ୍ ଭାବରେ ପରିଚାଳନା, ଏଥିସହିତ ରାଜ୍ୟର ଅନ୍ୟ ମନ୍ଦିରକୁ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ଦେଉଥିବା ବେଳେ ବାରିପଦା ଜଗନ୍ନାଥ ମନ୍ଦିରକୁ ମାତ୍ର 5 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଣୁ ଅନ୍ୟାନ୍ୟ ମନ୍ଦିର ପରି ଆହୁରି ଅଧିକ ଅର୍ଥ ମଞ୍ଜୁରୀ କରି ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟାରେ ସାମିଲ କରାଯାଉ। ଏନେଇ ପୂର୍ବରୁ ସେବାୟତ ସଂଘ ପକ୍ଷରୁ ଦେବୋତ୍ତର ବିଭାଗର ନିର୍ବାହୀ ଅଧିକାରୀ ତଥା ସଦର ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ ହୋଇଥିଲା। ତେବେ ସମାଧାନ ନ ହେବାରୁ ଆଜିଠୁ ପଦଯାତ୍ରା ଆରମ୍ଭ ହୋଇଛି।
ଦେଖନ୍ତୁ, ବିଭିନ୍ନ ସମସ୍ୟା ନେଇକି ଆମେ ବାରମ୍ବାର ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପାଖରେ ଉପସ୍ଥାପନା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନର ସୂତ୍ର ବାହାରି ନାହିଁ। ତେଣୁ ଆମେ ବାଧ୍ୟ ହେଇକି ରାଜ୍ୟ ସରକାର ପାଖକୁ ଯାଉଛୁ ଏ ସମାଧାନର ସୂତ୍ର ବାହାର କରିବା ପାଇଁ। ଏବଂ ଆମର ଆଉ ଗୋଟେ ଦୁଃଖ ରହୁଛି, ରାଜ୍ୟରେ ବିଭିନ୍ନ ମନ୍ଦିରକୁ ଶହ ଶହ କୋଟି ଟଙ୍କା ଅନୁଦାନ ରାଜ୍ୟ ସରକାର ଦେଉଥିବା ବେଳେ ବାରିପଦା ଜଗନ୍ନାଥ ମନ୍ଦିରକୁ କାହିଁକି 5 କୋଟି?
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।